ହ୍ୟାଲୋ ଭିଉଅର୍ସ, ମୁଁ ଦେବଦତ୍ତ ଏଇ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ଚାରିପାଟିଆ ପାଟରୁ। ବାଁ ପଟକୁ ରତ୍ନଗିରି ପାହାଡ଼, ସାମ୍ନାରେ ପଟଣା, ରାଉସାହି, ପଟଣା, ମହାକାଳପଡ଼ା, ଗମୁ ଇତ୍ୟାଦି ଇତ୍ୟାଦି ଏପଟକୁ ସବୁ ଗାଁ ଗୁଡ଼ା ଅଛି। ଏଇଟା ଆମ ଗାଁ ଚାରିପାଟିଆ ପାଟ ନାଳ। ଆକୁ ପାରି ହେଲେ ଆମ ବିଲ ପଡ଼େ। ଏ ସାମ୍ନାରେ ଯେଉଁ ତାଳ ଗଛ ଦେଖୁଛନ୍ତି, ସେଇଠି ଆମର ଗୋଟେ ବିଲ ଅଛି, ଗୋଟେ ଲମ୍ବା ପଟି। ଆପଣମାନେ ଫାଷ୍ଟ ମୁଁ ପ୍ରଥମରୁ କହି ରଖୁଛି, ମୁଁ ଗୋଟେ ଚାଷୀ ନୁହଁ ଆଜ୍ଞା। ଏଇଟା ଆମ ରତ୍ନଗିରି ପାହାଡ଼, ଜୁମ୍ କରି ଆପଣଙ୍କୁ ଦେଖୁଛୁ, ପୁରା ସିଧା ପାଖରୁ ଦିଶୁଛି ରତ୍ନଗିରି ପାହାଡ଼। ଟୁରିଷ୍ଟ ପ୍ଲେସ୍, କେବେ ଆସିକି ଦେଖିପାରିବେ।
ଏବେ କାଟିମି ଗଛ, ଦେଖିବା କେତେ ବଢ଼ିଆ ବିରି ଗଛ। କେତେଟା ଜାଗାରେ ଭାରି ଭଲ ଗଛ ହେଇଛି। ଦୁଇଟା ମାଲାରେ ଭଲ କମିଯାଇଛି ଗଛ, ଏ ଗୋଟେ ମାଲାରେ ବହୁତ ବଢ଼ିଆ ଗଛ ହେଇଛି। ମାଲ ଅଛି ବୋଲି, ସଫା ଅଛି ବୋଲି ଗଛ ଦେଖି ହେଉଛି, ନହେଲେ ଗଛ ଦିଶୁନା। ଏ ହେ, ଏଠି ଏତେ ଗଛ ମରିଛି। ଯାହା ହଉ, ଦ୍ୱିତୀୟ ଥର ଆଇଥିଲି, ବଢ଼ିଆ ଲାଭ ହେଇଛି। ଏସବୁ ଦ୍ୱିତୀୟ ଥର ବୁଣା। ଏ ହେ, ଏଠି ଗଛ ନାହିଁ। ଯାହା ହଉ, ଏଇଠି ଗାଡ଼ି ପଳେଇକି ନଷ୍ଟ କରିଦେଇଥିଲେ। ବଢ଼ିଆ ଗଛ ହେଇଛି। ଏଟା ତଣ୍ଡି କାଟି ସାରିଲା ପରେ ଦେଖିବା କ'ଣ କିନା ଗଛ ଦେଖାଯାଉଛି। ଭିତରେ ଗଛ ଅଛି। ଆମ ପ୍ରଥମ ବିଲ ଆରମ୍ଭ, ଏଇଠି ତଣ୍ଡି ଭାରି হয়। ଏ ବର୍ଷ ଗଛ ବହୁତ କମ୍ ହେଇଛି। ତାଙ୍କ କିଆରିଟା ଭଲ ଅଛି, ତଣ୍ଡି ଏତେ ହୁଏ ନା, ମାରିଛନ୍ତି। ଆମର ଏଠି ବହୁତ ତଣ୍ଡି ହୁଏ। ତଣ୍ଡି କେତେ ହୁଏ ଏଠି। ତା ବାଦ ବି ଇଆଡ଼କୁ ବୁଣା ଠିକ୍ ବି ଅଛି, ଗଛ ଠିକ୍ ଅଛି। ଦେଖିବା କେତେ ବାଟ ପର୍ଯ୍ୟନ୍ତ ଆମ କିଆରି। ଆମ କିଆର ଏଇଟା ହେଉଛି ବାଟ। ବୁଣା ଠିକ୍ ଅଛି, ଗଛ ଠିକ୍ ଅଛି। ଦୁଇଟାଙ୍କ କିଆରି ତ ପୁରା ଭଲ ଦିଶୁଛି। ତାଙ୍କର ତ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଠିକ୍ ଅଛି। ଆମର ଏଇ ମୁଣ୍ଡଟା ଟିକେ ଖରାପ, କମ୍ ଟିକେ। ଆଉ ଏଠି ଟିକେ ହେଇ ଗୋଟେ ଜାଗା କେମିତି ରହିଯାଇଛି, ପାଣି ବୋଧେ ଜମିଛି, ନହେଲେ ବାକି ସବୁ ଠିକ୍ ଅଛି। ଓଭରଅଲ୍ ତ କିଆରି ପୁରା ସବୁଜ ଦେଖାହେଉଛି। ତାଙ୍କର ବି ଟିକେ ଟିକେ ଏପଟ ସେପଟ। ଆମର ଏଠି ପ୍ରବଳ ତଣ୍ଡି ହୁଏ, ଏ ଜାଗାଟା ହେଇନି, କିନ୍ତୁ ବାକି ସବୁ ଲଗଭଗ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଦେଖ ବୋଉ, ଦେଖିବି, ଦେଖ ଲିପି, ଦେଖ ବୁଣା କେତେ ଭଲ ଅଛି, କେତେ ବଣ। ଏଠି ପ୍ରବଳ ତଣ୍ଡି ହୁଏ, ତା ବାଦ ବି ଏଠି କିଛି ଖରାପ ହେଇନି, ସବୁ ବୁଣା ଠିକ୍ ଅଛି। ତାଙ୍କର ବରଂ ଏଠି ଖରାପ ଅଛି, ଆମର ପୁରା ଠିକ୍ ଅଛି। ଆମର ପୁରା ଠିକ୍ ଅଛି ବୁଣା, ଦେଖ, ଏକଦମ ଆକ୍ୟୁରେଟ୍, ଏକଦମ ଆକ୍ୟୁରେଟ୍। ତାଙ୍କର ବି ଟିକେ ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି, କିନ୍ତୁ ଆମର ପୁରା ଆକ୍ୟୁରେଟ୍, ଆକ୍ୟୁରେଟ୍। ଗୋଟିଏ ବି ଜାଗା ଏମିତି ନାହିଁ ଯେଉଁଠି ଗଛ ନ ହେଇଛି। ବୋଉ, ପୁରା ସମ୍ପୂର୍ଣ୍ଣ କିଆରି ଦେଖ, ଏମିତି ଗୋଟେ ଜାଗା ନାହିଁ ଯେଉଁଠି ଗଛ ନ ହେଇଛି କହିବୁ। ଏଇ ଟିକେ ଟିକେ ଯେଉଁ ଜାଗା, ସେଟା ସମ୍ପୂର୍ଣ୍ଣ ବେଣା ଆଉ ତଣ୍ଡିର ଜାଗା, ତାକୁ ହାଣିକି ଏଇଟା ଆମ ହିଡ଼। ଦେଖ କିଆରି, ଦେଖିବା ଶେଷ ମୁଣ୍ଡଟା ଯାହା ହେଇଥିବ ହେଇଥିବ। ବାহ, ଏଇ ଗୋଟେ ଜାଗା ଖାଲ ସମ୍ପୂର୍ଣ୍ଣ ଥିଲା, ପାଣିରେ ବୁଡ଼ିକି ଥିଲା। ଦୁଇଥର ଆସିଲା ପରେ ବି ଟିକେ ରହିଯାଇଛି। ବାহ, ଏଠି ତ ବାহ, ଏଇ ଗୋଟେ ଗୋଟେ ଜାଗା ସମ୍ପୂର୍ଣ୍ଣ ଖାଲ ଜାଗା। ବାପା ଆସିଛନ୍ତି, ଦେଖିଥିବେ। ତୁ ତ ଆସିନୁ, ଦେଖିନୁ। ଦେଖି ସମ୍ପୂର୍ଣ୍ଣ ଖାଲ ଜାଗା ଗୁଡ଼ା ସବୁ। ତଥାପି ତା ଚାରିପଟରେ ଯେଉଁ ପକେଇଥିଲି ସେ ସମ୍ପୂର୍ଣ୍ଣ ଠିକ୍ ହେଇଛି। ଏଇ ଯେଉଁ ଜାଗା ଗୁଡ଼ା ସମ୍ପୂର୍ଣ୍ଣ ବେଣା ତଣ୍ଡର ଜାଗା, ଏଇ ଖାଲ ଗୁଡ଼ା, ଏଇ ଦିନଟି ହିଁ ଖାଲ ଶେଷ ଆଡ଼କୁ କିଆରିର। ତା ବି ତା କଣ ମନରେ ଯାହା ଯେମିତି ଗଛ ଅଛି। କେବଳ କିଆରି ଆରମ୍ଭର ଟିକେ ଶେଷରେ ଟିକେ କୁ ଛାଡ଼ିଦେଲେ ଓଭର ଅଲ୍ ଏ କିଆରି କେମିତି ଦିଶୁଛି ଦେଖ।
ଏଇ ତ ଖରାପ ତ ଶେଷ, ଆରମ୍ଭ ଟିକେ ଖରାପ, ବାକି ସବୁ କିଆରି ଦେଖ। ଯାହା ହଉ, ଏତେ ବାଟ ପରିଶ୍ରମ କରିକି ଆସି ଉପରକୁ ଅନେଇ ବୁଣିଥିନି। ଉପରକୁ ଅନେଇଲେ ବି ମୋର ଏକଦମ ବରାବର ରହେ, ଆକ୍ୟୁରେଟ୍। 95 ନା 96% ପରଫେକ୍ଟ ବୁଣା ହେଇଛି, 96%। 4% ତ କିଆରି ଯୁଗେ ଯୁଗେ ଖରାପ, ଆଉ ମୁଁ କ'ଣ କରିବି? ତଥାପି ଯେଉଁଠି ବେଣା ମରି ତଣ୍ଡି ମରିଯାଇଛି ଏ ବର୍ଷ, ଆସନ୍ତାକୁ ସେ ଜାଗାରେ ବି ଜାଗା ନାହିଁ, ସବୁଠି ଗଛ ଟିକେ ଟିକେ କେଉଁଠି ସେ ତ ଆମର ଖରାପ ରହେ କିଆରି, ନହେଲେ ବାକି ସବୁ ଆସିବା ବହୁତ ଲାଭ ଦେଲା। ମୁଁ କେବେ ଆସିନଥିଲି କିଆରି, ଥରେ ଆସିଲି, ପେଟ ପୁରିଗଲା। ଧନ୍ୟବାଦ ନିବୁଆ, ବଢ଼ିଆ ବେଟର କାମ। ୱାଓ, ଏଇଠି ଟିକେ ସେ ଟିକେ ବାସ୍ ସଇଲା। ଓଭରଅଲ୍ 97, 96%, 95% ଓକେ।
ଆପଣମାନେ ମୋ କଥା ଶୁଣି ଭାବୁଥିବେ ମୁଁ ଗୋଟେ ବଡ଼ ଚାଷୀଟା ବୋଧେ। ଏ ରିଆଲିଟି କହୁଛି ଭାଇ, ମୋ ଜୀବନରେ କେବେ ବିରି ବୁଣି ନେଇକି ବି ବିଲକୁ ଅବଶ୍ୟ ଆସେ ବିଲ ସଫା କରିବା ପାଇଁ, ବିରି ଅମଳ ହେଲେ ଅମଳ ପାଇଁ ଆସେ। କିନ୍ତୁ ଏଇଟା ମୋ ପ୍ରଥମ ଏକ୍ସପିରିଏନ୍ସ ଯେଉଁଟା ମୁଁ ବିରି ବୁଣିଛି। ଆଉ ଏତେ ସୁନ୍ଦର ଗୋଟେ କିଆରି ଗଛ ଦେଖି ମୋତେ ଖୁବ୍ ଭଲ ଲାଗିଲା। ସେକେଣ୍ଡ କିଆରି ବି ଯାହା ଯେତିକି ଗଛ ହେଇଛି, କାରଣ ଆମର ତ ନାସ୍ନା କିଆରି, ଅନ୍ୟ କିଆରି ଦେଖୁଥିବେ କେତେ ସଫା, ଆମର ପୁରା ନାସ୍ନା କିଆରି। କାରଣ ବାପାଙ୍କ ବିଶ୍ୱାସ ଯେ ହଳ ନ କରି ବୁଣ, ଭଲ ବିରି ହେବ। ଆଉ ଆମ ଗାଁର ହିଷ୍ଟ୍ରି କହୁଛି, ବିରି କେମିତି ହୁଏ କିଛି ମୁଁ ଆଜ୍ଞା ଭଲସେ ଜାଣିନି। ଆଉ ବିରି ଚାଷ ପାଇଁ କୌଣସି ଏକ୍ସପିରିଏନ୍ସ ଲାଗେ ନା, ସେଇଥିଲାଗି ଆସିଲି, ବୁଣି ଦେଇଛି। ଭଗବାନ କରନ୍ତୁ ଯଦି ଫସଲ হয় ଆଉ ଅମଳ হয়, ଅମଳ ଦିନ ଆସିବି ଆଉ ଭିଡ଼ିଓ ରେକର୍ଡ଼ିଂ କରିକି ଆପଣଙ୍କୁ ନିଶ୍ଚିତ ଦେଖେଇବି ଯେ ଚାଷ, ଏ ବିରି ଚାଷ ପାଇଁ କୌଣସି ଆଇଡ଼ିଆ ଏକ୍ସପିରିଏନ୍ସ ଖୋଜନ୍ତୁ ନାହିଁ। ଯଦି ପାଖରେ ବିଲ ଖଣ୍ଡେ ପଡ଼ିଛି ଆଉ ସେଠି ବିରି ହୁଏ ବା ବିରି ହେଲା ଭଳିଆ କଣ୍ଡିସନ୍ ଅଛି, ଖାଲି ଯାଇକି ଦୁଇଟା ସମୟରେ ଯେଉଁ ସିଜିନ୍ରେ ବିରି ହେଉଛି, ଖାଲି ଯାଇ ବିରି ବୁଣି ଦେଇ ଆସନ୍ତୁ, ତାପରେ ଦେଖନ୍ତୁ ବିରି କେମିତି ହେଉଛି। ଆଉ ଆମ ଏ ଗାଁରେ ଧାନ, ବିରି, ମୁଗ, ଆଗେ ତ ବହୁତ ପ୍ରକାର ଜିନିଷ ହେଉଥିଲା, ହରଡ଼, କୋଳଥ, ନଳିତା, ଆହୁରି ଅନେକ ପ୍ରକାର ମାଣ୍ଡିଆ, ଅନେକ ଜିନିଷ କରୁଥିଲେ। ଏବେ ଆଉ ଏତେ ପ୍ରକାର ଚାଷ ଆମ ଗାଁରେ ହେଉନି, ବହୁତ କମ୍ ପ୍ରକାର ଚାଷ ହେଉଛି। ଏନିୱେ, ଯେତିକି ବି ଚାଷ ହେଉଛି, ଯାହା ମୁଁ ଆଜି ଜୀବନରେ ପ୍ରଥମ ଥର ବିଲକୁ ଆସିକି ଏଇ ଫିଲ୍ କରିପାରିଲି ଖୁସିଟା, ସେଇଟା ଆପଣଙ୍କୁ ସେୟାର କରୁଛି। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯଦି ଏ ପୁରା ଜିନିଷଟା ଦେଖିବାକୁ ଚାହୁଁଛନ୍ତି, ସତରେ ବିରି ହେଇଛି ନା ହେଇନାହିଁ। ମୁଁ ଆସିବି ପୁଣି ଥରେ ଆଉ ସେଦିନ ମଧ୍ୟ ରେକର୍ଡ଼ିଂ କରିକି ଦେଖେଇବି ଆପଣଙ୍କୁ। ଯଦି ସତରେ ଭଲ ବିରି ହେଇଥାଏ, ନିଶ୍ଚୟ ଆପଣଙ୍କୁ ଦେଖେଇବି। ଆଉ ମୋର ଏଇ ଏକ୍ସପିରିଏନ୍ସଟାକୁ ସବୁଦିନ ପାଇଁ ମୁଁ ଏ ୟୁଟ୍ୟୁବରେ ସେ ସବୁଦିନ ପାଇଁ ସେଭ୍ କରିକି ରଖିଥିବି। Thank you for watching my video. ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରିବେ। ଆଉ ଆମର ଆଉ ଗୋଟେ କଥା କହୁଛି ଆଜ୍ଞା, ଆମ ଗାଁଟା ଏଟା ସମ୍ପୂର୍ଣ୍ଣ ବନ୍ୟା ଅଞ୍ଚଳ, ବେଙ୍ଗ ମୁତିଲେ ପାଣି। ବନ୍ୟା ହେଉନି ବୋଲି ଏଠି ବିରି ହେଉଛି ବା ଆପଣଙ୍କୁ ବିରି କିଆରି ଦେଖାଉଛି, ନହେଲେ ଏଇଟା ବନ୍ୟାରେ ବୁଡ଼ିକି ଥାନ୍ତା। ଏବେ ସରକାରଙ୍କ ଘେରିବନ୍ଧ ପାଇଁ ଏଠିକି ଆଉ ବନ୍ୟା ଏତେ ହେଉନି, ସେଇଥିପାଇଁ ବିରି, ମୁଗ ଏ ଜାତିର ଫସଲ ଗୁଡ଼ା ପ୍ରାୟ ଏଠି ଆମ ଗାଁରେ ଚାଷ କରାଯାଉଛି। 97 ମସିହାରେ ଯେତେବେଳେ ଏଠି ବନ୍ୟା ହେଇଥିଲା, ବନ୍ୟାରେ 3 ମାସ ଏ ଗାଁରେ ବନ୍ୟା ଜଳ ବୁଡ଼ି ରହିଥିଲା। ସେତେବେଳେ ମୋ ଜେଜେଙ୍କର ଡେଥ୍ ହେଇଥିଲା। ବନ୍ୟା ପାଣି ମାଡ଼ି ଆସୁଥାଏ, ଆମକୁ ସାଙ୍ଗେ ସାଙ୍ଗେ ସମାଧି କରିକି ଘରକୁ ଯିବାର ଥାଏ। କୁହନ୍ତୁନି ଆଜ୍ଞା, ବନ୍ୟା ପାଇଁ ଏ ଗାଁରେ ବହୁତ କିଛି କ୍ଷତି ଘଟିଛି। ମଝିରେ ବନ୍ୟାରେ 2 ଜଣ ପିଲାଙ୍କର ଡେଥ୍ ହେଇଥିଲା ବିଗତ ବନ୍ୟା, ଲାଷ୍ଟ ବନ୍ୟାରେ। ଯେଉଁ ଭିଡ଼ିଓ ଅଛି ସେଥିରେ ମୁଁ ଆପଣଙ୍କୁ ନିଶ୍ଚୟ ଆଗକୁ ଗୋଟେ ଭିଡ଼ିଓ କରି ଦେଖାଇଦେବି। ଖୁବ୍ କମ୍ ବର୍ଷର ପିଲା 2 ଜଣ ବନ୍ୟା ଜଳରେ ଇଲେକ୍ଟ୍ରିକ୍ କରେଣ୍ଟରେ ଜୀବନ ହାରିଥିଲେ। ଆହୁରି ଅନେକ କିଛି ମଧ୍ୟ ଏ ବନ୍ୟା ସହିତ ଘଟଣାମାନ ଯୋଡ଼ି ହେଇକି ରହିଛି। ନେକ୍ସଟ ଯେବେ ବି ଭିଡ଼ିଓ ବନେଇବି, ସବୁ କଥାକୁ ଆପଣଙ୍କୁ ସେୟାର କରିବି। ଚ୍ୟାନେଲ୍ ଭଲ ଲାଗୁଥିଲେ ଲାଇକ୍ ସେୟାର କରୁଥିବେ। ରହୁଛି, ଧନ୍ୟବାଦ।